ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ମେଘେଶ୍ୱର ମନ୍ଦିରରେ। ଅବିକା ମନ୍ଦିର ଭିତର ବୁଲିବା, ତାପରେ ଆମେ ବାହାର ବୁଲିବା। ଅବିକା ଯିବା ଟିକେ ଆମେ ବାବାଙ୍କୁ ଦର୍ଶନ କରିବା।
1300।
1300 ବର୍ଷ ହେଇଗଲାଣି ମନ୍ଦିରଟା। ଦେଖନ୍ତୁ କେତେ କୂଟକମ ହେଇକିରି ଗାଇଛି ହେଇଛି ମନ୍ଦିରଟା। Hey guys, good morning, Jay Jagannath, welcome back to my channel. Guys, ଏବେ ଟାଇମ୍ ହେଇଗଲା 5:50। ଫାଇନାଲି ମୁଁ ଚାଲିଲି ଡ୍ୟୁଟି। ଚାଲନ୍ତୁ, ଆଉ ଡେରି ନକରି ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ମେଘେଶ୍ୱର ମନ୍ଦିରରେ, ଯେଉଁଟାକି ହେଉଛି ଆମର ଭୁବନେଶ୍ୱର ଟଙ୍କପାଣି ରୋଡ଼ରେ। ଆଜି ଆମେ ମେଘେଶ୍ୱର ମନ୍ଦିରର ଏକ୍ସପ୍ଲେନ୍ କରିବା, ଏକ୍ସପ୍ଲୋର କରିବା। ମନ୍ଦିର କେବେ ଆରମ୍ଭ ହୋଇଥିଲା ଆଉ କିଏ ଆରମ୍ଭ କରିଥିଲା ଆଉ କେମିତି ହେଇଥିଲା, ତାର ଟିକନିକ୍ ଖବର। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଗାଇଜ, ଦେଖନ୍ତୁ, ଏଇଟା ହେଉଛି ଆମର ମେଘେଶ୍ୱର ବାବାଙ୍କ ମନ୍ଦିର ଆଉ ଏଇ ସାଇଡ଼୍ରେ ହେଉଛି ଆମର ମେନ୍ ରୋଡ଼, ଟଙ୍କପାଣି ରୋଡ଼। ଏଇଟା ମନ୍ଦିରର ଫ୍ରଣ୍ଟ ଗେଟ୍ଟା ଗାଇଜ୍। ଅବିକା ମନ୍ଦିର ଭିତର ବୁଲିବା, ତାପରେ ଆମେ ବାହାର ବୁଲିବା। ଦେଖନ୍ତୁ ମନ୍ଦିର ଭିତରର ଦୃଶ୍ୟ। ଅବିକା ଯିବା ଟିକେ ଆମେ ବାବାଙ୍କୁ ଦର୍ଶନ କରିବା। ମନ୍ଦିରକୁ ଏଣ୍ଟ୍ରି କରିବା ମାନେ ଆମ ନନ୍ଦୀ ବାବାକୁ ଆଗ ଦର୍ଶନ କରିବା। ହର ହର ମହାଦେବ। ଆଗ ଶିବ ଠାକୁରଙ୍କୁ ଦର୍ଶନ କରିବା, ମେଘେଶ୍ୱର ବାବାଙ୍କୁ। ତାପରେ ଆମେ ଚତୁଃପାର୍ଶ୍ୱ ଭିତର ସବୁ ବୁଲିକିରି ମୁଁ ଆପଣମାନଙ୍କୁ ଦେଖେଇବି। ପହଡ଼ ପଡ଼ିଗଲାଣି ନନା? ଖୋଲା ଅଛି, ପୂଜା ହବ। ଦେଖନ୍ତୁ ଗାଇଜ, କେମିତି ମନ୍ଦିର ଭିତରେ କେମିତି କାରୁକାର୍ଯ୍ୟ ହେଇଛି। ସନ୍ଧ୍ୟା ଆଳତି ହେଲେ ସେଠି ବାଜା ଆଉ ଆମର ଘଣ୍ଟି ବାଜେ। ନନା ଆମର ଏବେ ଧୂପ ଆଳତି କରୁଛନ୍ତି। କେତେ ବଡ଼ ଘଣ୍ଟି ଟଙ୍ଗା ହେଇଛି ଗାଇଜ, ଦେଖନ୍ତୁ। ଜୟ ଶିବ ଶମ୍ଭୁ। ନବଗ୍ରହ ନା ନନା? ମା 11 ଜଣ ମା। ହେଲେ ଆମ ମେଘେଶ୍ୱର ମନ୍ଦିରର ପୂଜକ। ଆଉ ପୂଜକ ଆଉ ଜଣେ ଅଛନ୍ତି। ତାଙ୍କୁ ପଚାରିଲେ ସବୁ ନନା କହିବେ ନା? ଏପଟରେ ଅଛନ୍ତି। ମୁଁ କହିଲି, ଆପଣ ଏ ମନ୍ଦିରର ପୂଜକ? ମୁଁ କହିଲି, ମନ୍ଦିର ବିଷୟ ଟିକେ କହିବେ। ମାନେ ଜାଣିନାହାନ୍ତି ଆପଣ? ଓହୋ, ନନା ଆମର କହୁଛନ୍ତି ନାଇଁ, ଆମେ ଜାଣିନୁ। ମାନେ ପୁରୁଣା ନନା ଥିବେ। କେଉଁ ଯୁଗରୁ ପଳେଇଲି? ହଁ, ଆପଣ କିଛି ଜାଣିନାହାନ୍ତି ମଉସା? ଓହୋ। ଦେଖନ୍ତୁ କେତେ କାରୁକାର୍ଯ୍ୟ ହେଇଛି ଗାଇଛି, ଦେଖନ୍ତୁ। ତଥାପି ନନା, ଇଏ କେତେ ବର୍ଷ ହେଲାଣି ଏଇ ମନ୍ଦିରଟା? 100 ବର୍ଷ ହେଇଗଲାଣି ଲେଖା ହେଇଛି। ହଁ, ଆଗରେ ମରା ହେଇଛି ଷ୍ଟାଚୁ ନା? ହଉ, ଠିକ୍ ଅଛି। ଦେଖନ୍ତୁ ମନ୍ଦିରର କାରୁକାର୍ଯ୍ୟ କେମିତି ହେଇଛି ଗାଇଛି। କ'ଣ କହିଲେ? ଏକବିଂଶ, ଏକଦିଷ୍ଟ।
ମାନେ ଏଟାକୁ ହେଇଗଲା 1300।
1300 ବର୍ଷ ହେଇଗଲାଣି ମନ୍ଦିରଟା। ଏମିତି ସବୁ ଖୋଦେଇ 13 ବର୍ଷ, 1300 ବର୍ଷ ହେଲେ ଏମିତି ଖୋଦେଇ ହିଁ ଅଛି ନା? ଆପଣ ଆଉ କିଛି ଜାଣିନାହାନ୍ତି ନା? ମାନେ ମନ୍ଦିର କେବେ ଆରମ୍ଭ ହେଲା, କେମିତି ହେଲା, ଜାଣିନାହାନ୍ତି ନା?
ଖାଇଛୁ।
ସେ ଲେଖା ହେଇ ସବୁ ଦେଖିଦେଲେ ହେବ। ହଉ, ଠିକ୍ ଅଛି। ହଉ, ଏଇ ମେଘେଶ୍ୱର ମନ୍ଦିରଟା ହେଉଛି ଆମର ଯେତେବେଳେ ସମ୍ରାଟ ଦ୍ୱିତୀୟ ଅନଭୀମ ଦେବ ଥିଲେ, 1192ରୁ 1195 ଖ୍ରୀଷ୍ଟାବ୍ଦରେ ଯେତେବେଳେ ସେ ଶାସନ କରୁଥିଲେ, ତାଙ୍କର ଯିଏ ଅଗ୍ରଜ ଦ୍ୱିତୀୟ ରାଜରାଜଙ୍କ 1171ରୁ 1192 ଖ୍ରୀଷ୍ଟାବ୍ଦରେ ତାଙ୍କର ଯିଏ ଶାଳକ, ଦ୍ୱିତୀୟ ଅନଭୀମଙ୍କ ଶାଳକ ଯିଏ, ତାଙ୍କର ସ୍ୱପ୍ନେଶ୍ୱର ଦେବଙ୍କ ଦ୍ୱାରା ଶିବ ଭଗବାନଙ୍କ ଉଦ୍ଦେଶ୍ୟରେ ଏଇ ମନ୍ଦିରଟା ଆରମ୍ଭ ହୋଇଥିଲା। ଆଉ ଏଇ ମନ୍ଦିରଟା ହେଉଛି ଆମର ମାଙ୍କଡ଼ା ପଥରରେ ତିଆରି ହେଇଛି। ଆଉ ଏଇଟା ହେଉଛି ଗୋଟେ ପ୍ରକାର ପରିବେଷ୍ଟିତ, ଆଉ ଏଇଟା ହେଉଛି ପଶ୍ଚିମମୁଖୀ ମନ୍ଦିର। ଆଉ ଗର୍ଭଗୃହ ରେଖାଶୈଳୀ ଆଉ ଜଗମୋହନ ପିଢ଼ା ଶୈଳୀରେ, ମାନେ ବାଲିରେ ଏଇଟା ନିର୍ମିତ ହୋଇଛି। 15 ମିଟର 55 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଏଇ ମନ୍ଦିରଟା, ମାନେ ଅଳ୍ପ ଉଚ୍ଚ ପୃଷ୍ଠ ଉପରେ ଦଣ୍ଡାୟମାନ। ମନ୍ଦିରଟା ହେଉଛି ଆମର ପଞ୍ଚାଙ୍ଗ ବାଡ଼, 7ଟା ରଥ ଗଣ୍ଡି ବିଶିଷ୍ଟ ଅଟେ। ଆର ଅନୁରଥ ଅନୁରାହା ପାଗମାନଙ୍କରେ ଅଙ୍ଗ ଶିଖରମାନେ ତଳ ଉପର ପଙ୍କ୍ତିରେ ସ୍ଥାନିତ ହୋଇଛନ୍ତି। ମନ୍ଦିରର ସାମ୍ନା ରାହାପାଗରେ ଗଜସିଂହ ଆଉ ଅନ୍ୟାନ୍ୟ ରାହାପାଗମାନଙ୍କର କୀର୍ତ୍ତିମୁଖୀରାଜ ସ୍ଥାନିତ ହୋଇଛନ୍ତି।
ଏଠି ଗୋଟେ ଭଗବାନଙ୍କର
ଇଏ ତ ଥିଲା କିଛି ମେଘେଶ୍ୱର ମନ୍ଦିରର କାହାଣୀ।
ଏଇ ଦେଖନ୍ତୁ କେତେ କୂଟକମ ହେଇକି ତୋଳା ହେଇଛି। ଏପଟେ ଆମର ମେଘେଶ୍ୱର ବାବାଙ୍କ ପୁଷ୍କରିଣୀ। ଆମର ଯେମିତି ଜଗନ୍ନାଥଙ୍କ ପାଖରେ ନରେନ୍ଦ୍ର ପୋଖରୀ ଅଛି, ଏଠି ସେମିତି ମେଘେଶ୍ୱର ବାବାଙ୍କର ଗୋଟେ ଅଛି ପୁଷ୍କରିଣୀ।
ଏଠି ଆମ ଭକ୍ତମାନେ ସବୁ ଦୀପ ଜାଳନ୍ତି ଗାଇସ୍। ଆଉ ଏଠି ବି ଜଣେ ଭଗବାନଙ୍କର ମୂର୍ତ୍ତି।
ଏଠି କେତେ କୂଟକମ ହେଇକି ଗାଇଛି ତୋଳା ହେଇଛି ମନ୍ଦିରଟା। 1300 ବର୍ଷ ହେଲାଣି ଯାଇଛି ମନ୍ଦିରଟା। ଆମର ନନା ପୂଜକ କହୁଥିଲେ 1300 ବର୍ଷ। ଆଉ ଏଇଟା ତ କଳା ପାହାଡ଼ ଭାଙ୍ଗି ଦେଇଥିଲା। ଆଉ ଆମର ଯେତିକ ହିନ୍ଦୁ ମନ୍ଦିର ଏଇଠି ସବୁ ଯାକ କଳା ପାହାଡ଼ ଭାଙ୍ଗି ଦେଇଥିଲା।
ଏଇଟା ଦେଖନ୍ତୁ ମନ୍ଦିରର କିଛି ଅଂଶ, ଯେଉଁଟାକି ଆମର ସେଇ ଯେଉଁ ମନ୍ଦିର ଦେଖୁଛନ୍ତି, ସେଇଟା ଆମର କଳା ପାହାଡ଼ ଭାଙ୍ଗି ଦେଇଥିଲା। ସେ ଦଧି ନୌତିଟା ଏଇଠି, ସେ ଦଧି ନୌତି ଥୁଆ ହେଇଛି ଗାଇସ୍। ଯେଉଁଟା ଭାଙ୍ଗି ଯାଇଥିଲା ଭଗ୍ନାଶେଷ, ଏଇଠି ଥୁଆ ହେଇଛି ତାର ମେଘେଶ୍ୱର ମନ୍ଦିରର। ପହଡ଼ ଖୋଲିଲେ ଅବିକା ଆମେ ଯିବା ମେଘେଶ୍ୱର ବାବାଙ୍କୁ ଦର୍ଶନ କରିବା ଗାଇସ୍। ହେଲେ ମେଘେଶ୍ୱର ବାବା, ହର ହର ମହାଦେବ, ଜୟ ଶିବ ଶମ୍ଭୁ। ଦେଖନ୍ତୁ କେତେ ଚେମେରି ସବୁ ଓହଳିଛନ୍ତି ଗାଇସ୍। ଏବେ ତ ଆଉ ଗାଇଛି ଚେମେରି ଦେଖିବାକୁ ମିଳୁନି, କିନ୍ତୁ ମୁଁ ଦେଖିଥିଲି ଆଉ ଗୋଟେ ଆମର ଟିକିରେ ଦେଖିଥିଲି ରାୟଗଡ଼ାରେ, ଆଉ ଗୋଟେ ଆମର ମେଘେଶ୍ୱର ବାବାଙ୍କ ମନ୍ଦିର ଭିତରେ। ଏଠି ଦେଖନ୍ତୁ କେତେ ଚେମେରି ଓହଳିଛନ୍ତି ଚାରିଆଡ଼େ। ଏସବୁ ଗାଁରେ ଦେଖିବାକୁ ଆଜି ମିଳେ, ଏବେ ସବୁ ଲୋପ ପାଇଗଲେଣି।
ଅବିକା ବାବାଙ୍କର, ମେଘେଶ୍ୱର ବାବାଙ୍କର ଆଳତି ହବ, ଦେଖିବା ଗାଇସ୍।
ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।